ମହାନଦୀରେ ଦେଖାଦେଇଥିବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, ତାହା ନିଶ୍ଚିତ ରୂପେ ଟଳି ଯାଇଛି ଆମେ କହିପାରିବା। ତ ସିଧାସଳଖ ଚିତ୍ର ଇଏ ହେଉଛି ବାଙ୍କି ମହାନଦୀର ଜାତମୁଣ୍ଡିଆ ବ୍ରିଜ୍ ଅଛି, ତାରି ଦୃଶ୍ୟ ଆପଣ ଦେଖୁଛନ୍ତି। ମୋ କ୍ୟାମେରା ପର୍ସନ ବବୁଲୁଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବରେ ବନ୍ୟା ଜଳର ସ୍ରୋତ ବଢ଼ିବାରେ ଲାଗିଛି। ତ ନିହାତି ରୂପେ ଏ ସ୍ରୋତ ବଢ଼ିବା ଫଳରେ ଯେଉଁ ତଳିଆ ଅଞ୍ଚଳ, ବାଙ୍କି ଅବବାହିକାରେ ଯେଉଁ ତଳିଆ ଅଞ୍ଚଳ ସବୁ ଥିଲା, ସେ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିବାରେ କମ୍ ହୋଇଥିଲା, ଯାହାଫଳରେ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଘର ସବୁ ଥିଲା, ସେ ଘର ଯେଉଁ 2 ଫୁଟ ବନ୍ୟା ଜଳ ପ୍ରବେଶ କରିଥିଲା, ତା ସେଇ ତିକିରେ ସୀମିତ ରହିଥିଲା। ତ ଯେଉଁଭଳି ଭାବରେ ଆମେ କହିପାରିବା, ଯେଉଁ ବନ୍ୟା ଜଳ ମହାନଦୀରେ ଦେଖିବାକୁ ମିଳିଛି, ତାକୁ ନେଇ ମଧ୍ୟ ବାଟରେ ଯାଉଥିବା ବାଟୋଇମାନେ ମଧ୍ୟ ସେମାନେ ୟାର ଉପଭୋଗ କରୁଛନ୍ତି। ଯାହା ଆମେ କହିପାରିବା, ଯେତେବେଳେ ମହାନଦୀରେ ବନ୍ୟା ଆସିଥାଏ, ତ ସମସ୍ତେ ଆଗ୍ରହ ହେଇଥାନ୍ତି ବନ୍ୟା ପାଣି, ବନ୍ୟା କିଭଳି ହୋଇଛି ତାର ଦେଖିବା ପାଇଁକି। ତ ନିଶ୍ଚିତ ରୂପେ ଆମେ କହିପାରିବା, ତ ଏଇ ଯେଉଁ ଜାତମୁଣ୍ଡିଆ ମହାନଦୀ ସେତୁ ଅଛି, ଏଠି ସମସ୍ତେ ଦେଖୁଛନ୍ତି ପାଣି କିଭଳି ରହିଛି, ସ୍ରୋତ କିଭଳି ରହିଛି, ତାକୁ ମଧ୍ୟ ସେମାନେ ଦେଖୁଛନ୍ତି ଆଉ ତାର ଉପଭୋଗ ମଧ୍ୟ ନେଉଛନ୍ତି, ସିଧାସଳଖ ସେଲ୍ଫି ଉଠାଉଛନ୍ତି, ତା ଉପଭୋଗ ମଧ୍ୟ ନେଉଛନ୍ତି। ଆମେ ଆଲୋଚନା କରିବା। ତ ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ବର୍ତ୍ତମାନ ସେଲ୍ଫି ନେଉଛନ୍ତି, ମହାନଦୀ ଜାତମୁଣ୍ଡିଆ ବ୍ରିଜ୍ ଉପରେ ଆପଣ ସେଲ୍ଫି ନେଉଛନ୍ତି, ତ କେମିତି ଲାଗୁଛି? ଆପଣ ଏ ଯେଉଁ ସେଲ୍ଫି ନେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ହିଁ ଲାଗୁଛି। ସେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ତ ଭଲ ହିଁ ଲାଗିବ। ତ ଆମକୁ ବି ଭଲ ଲାଗୁଛି, ଆମେ ତ ବାଙ୍କିରେ ହିଁ ଲୋକ।
ନାଇଁ, ଆପଣ ବାଙ୍କି ଦେଇକି ଯାଉଥିଲେ, ଏଠି ଆପଣ ହଠାତ୍ ଅଟକି ଗଲେ?
ଆମେ ଆକ୍ଚୁଆଲି ମାଉସୀଙ୍କ ଘରକୁ ଯାଉଥିଲୁ, ତ ଏଇଠି ବନ୍ୟା ଦେଖିବା ପାଇଁ ରହିଲୁ।
ସେଲ୍ଫି ମଧ୍ୟ ନେଉଛନ୍ତି, ସେଲ୍ଫିର ମଜା ଉଠାଉଛନ୍ତି।
ହଁ।
କେତେ ଖୁସି ଲାଗୁଛି ସେଲ୍ଫି?
ହଁ, ଭଲ ହିଁ ଲାଗୁଛି। ଏବେ ଆମେ ସିନେରୀ ଏନ୍ଜୟ କରିବାକୁ ଚାହୁଁଥିଲୁ, ଭଲ ବି ଲାଗୁଛି। ନଦୀ ପାଣି ଟିକେ ବଢ଼ିଛି, ଭଲ ଲାଗୁଛି।
ତ ନିଶ୍ଚିନ୍ତ ରୂପେ ଯାହା ଆଲୋଚନା କରୁଥିଲେ, ନଦୀ ପାଣି ବଢ଼ିଛି, ତାର ମଜା ମଧ୍ୟ ଏକ ପ୍ରକାର ଉଠାଉଛନ୍ତି। ତ ଯାହା ଆପଣ ଦେଖିପାରୁଛନ୍ତି, ମୋ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ, କ୍ୟାମେରା ପର୍ସନ ବବଲୁଙ୍କୁ କହିବେ, କେବଳ ଏଠି ନୁହନ୍ତି, ପୁରା ଜାତମୁଣ୍ଡିଆ ବ୍ରିଜ୍ ଯେଉଁ ଅଛି, 2.5 କିଲୋମିଟର ଏଇ ଯେଉଁ ବ୍ରିଜ୍, ଦୁଇ ପାର୍ଶ୍ୱରେ ମଧ୍ୟ ଅଧିକ ଗହଳି ଆପଣ ଦେଖିପାରୁଛନ୍ତି। ଯେଭଳି ଭାବରେ ବନ୍ୟାର ମଜା ଏମାନେ ଉଠାଇବାକୁ ବାଟେ ଯାଉଛନ୍ତି, କିନ୍ତୁ ଯେତେବେଳେ ମହାନଦୀର ବନ୍ୟା ପାଣି ଆସିଛି, ତା ମଜା ଉଠାଇବା ପାଇଁକି ମଧ୍ୟ ଏକ ପ୍ରକାର ସେମାନେ ଓହ୍ଲେଇ ପଡ଼ିଛନ୍ତି ଗାଡ଼ିରୁ, ସେ ଆଉ ତାର ମଜା ମଧ୍ୟ ଉଠାଉଛନ୍ତି। ତ ଯାହା କହିପାରିବା, ଇଏ ହେଉଛି ବାଙ୍କି ମହାନଦୀର ଦୃଶ୍ୟ, ବାଙ୍କି ମହାନଦୀ ଜାତମୁଣ୍ଡିଆ ବ୍ରିଜ୍ ଉପର ଦୃଶ୍ୟ। ସେପଟେ ବନ୍ୟା ଟଳି ଯାଇଛି ସତ, କିନ୍ତୁ ଯେଉଁ ବନ୍ୟାକୁ ଦେଖିବା ପାଇଁକି ଦେଖଣାଙ୍କ ମନରେ ଯେଉଁ ବାଟରେ ଯାଉଥିବା ବାଟୋଇମାନଙ୍କର ଏକ ପ୍ରକାର ପରିବେଶ ଉପରେ ଯେଭଳି ଭାବରେ ତାଙ୍କର ବନ୍ୟା ଦେଖିବା ଲାଗି ଉତ୍କଣ୍ଠା ନିଶ୍ଚୟ ବାରି ହୋଇପଡ଼ୁଛି। ବାଙ୍କି ଜାତମୁଣ୍ଡିଆ ମହାନଦୀ ସେତୁ ଉପରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।